ଫ୍ରେଣ୍ଡସ୍, ତେବେ ଜେଲ୍ ଯିବେ ଟୁଁଗୁରୁ ଭୋଳ। ତେବେ କେସ୍ ଖାଇଲେ ଟୁଁଗୁରୁ ଭୋଳ। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ବର୍ତ୍ତମାନ ଗିରଫ ହେବେ ଟୁଁଗୁରୁ ଭୋଳ। ତେବେ ସମାଜ ଉପରେ କୁପ୍ରଭାବ ପକାଉଛି ଟୁଁଗୁରୁ ଭୋଳଙ୍କ ପ୍ରେମ କାହାଣୀ। ତେବେ ଥାନାର ଦ୍ୱାରସ୍ଥ ହେଲା ସାମାଜିକ ସଂଗଠନ। ତେବେ ମୋବାଇଲ ଖୋଲିବା ମାତ୍ରେ ବର୍ଷା ଓ ଟୁଁଗୁରୁ ଭୋଳ, ପ୍ରାୟ ଗୋଟେ ସପ୍ତାହ ହେଲାଣି ଚାରିଆଡ଼େ ସେଇ ଟୁଁଗୁରୁ ଭୋଳ। ତେବେ ଟୁଙ୍ଗୁରୁଙ୍କୁ ନେଇ ଗୀତ ମଧ୍ୟ ତିଆରି ହେଲାଣି। ତେବେ ସୋସିଆଲ ମିଡିଆରେ ରାଜ କରୁଥିବା ଏହି ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ ସମାଜ ଉପରେ କୁପ୍ରଭାବ ପକାଉଛି। ତେବେ ଯାହାକୁ ବିରୋଧ କରି ଏକ ସାମାଜିକ ସଂଗଠନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ବିଶ୍ୱାସ ନାମକ ଏକ ସାମାଜିକ ସଂଗଠନର ସଦସ୍ୟମାନେ ଆଜି କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ଥାନାରେ ଟୁଙ୍ଗୁରୁ ଭୋଳଙ୍କ ନାଁରେ ଏତଲା ଦେଇଛନ୍ତି। ତେବେ ସୋସିଆଲ ମିଡିଆରେ ଏହି ଖବରକୁ ଯେଉଁଭଳି ଦର୍ଶାଯାଉଛି ତାହା ସମାଜ ଉପରେ ଖରାପ ପ୍ରଭାବ ପକାଉଛି ବୋଲି ଏହି ଏତଲାରେ ଦର୍ଶାଯାଇଛି। ତେବେ ଏଭଳି ଅଯଥା ଖବରକୁ ଗଣମାଧ୍ୟମଠୁ ଦୂରେଇ ରହିବାକୁ ବର୍ତ୍ତମାନ ସମୟରେ ପରାମର୍ଶ ଦିଆଯାଇଛି। ତେବେ ଏହାଛଡ଼ା ଏହି ଘଟଣାଠାରୁ ବିଶେଷ କରି ଗ୍ରାମାଞ୍ଚଳରେ ଝିଅ ଓ ବୋହୂମାନେ କେହି ଅଟୋରେ ଯିବା ଆସିବା କରିବାକୁ ସୁରକ୍ଷିତ ମାନୁନାହାନ୍ତି। ତେବେ ଏହାଛଡ଼ା ଏହି ଘଟଣାକୁ ନେଇ ବାଟରେ ଘାଟରେ ଝିଅ ବୋହୂମାନଙ୍କୁ କମେଣ୍ଟ କରାହେଉଥିବା ଅଭିଯୋଗ କରିଛନ୍ତି ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା। ତେଣୁ ଗଣମାଧ୍ୟମ ଟୁଙ୍ଗୁରୁ ଏବଂ ବର୍ଷାଙ୍କ ଖବରଠାରୁ ଦୂରେଇ ରହିବାକୁ ନିବେଦନ କରିଛନ୍ତି ଏହି ସାମାଜିକ ସଂଗଠନ। ଫ୍ରେଣ୍ଡସ୍, ତେବେ ଏଥିରେ ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।